ଗୃହରକ୍ଷୀ ବାହିନୀ ବଞ୍ଚାଇଦେଲେ ପର୍ଯ୍ୟଟକଙ୍କ ଜୀବନ। ଗୋପାଳପୁର ବେଳାଭୂମିରେ ଭାସି ଯାଉଥିବା ବେଳେ ଜଣେ ଯୁବକଙ୍କୁ ଉଦ୍ଧାର କଲେ ଦୁଇ ହୋମଗାର୍ଡ। ଗଞ୍ଜାମ ଜିଲ୍ଲା ଗୋପାଳପୁର ବେଳାଭୂମିରେ ଗାଧୋଉଥିବା ବେଳେ ଭାସି ଯାଉଥିଲେ। ଉଦ୍ଧାର କଲେ ସେଠାରେ କାର୍ଯ୍ୟରତ ହୋମଗାର୍ଡ ଏବଂ ଲାଇଫଗାର୍ଡ। ଶନିବାର ଅପରାହ୍ନ 5:30 ଘଟିକା ସମୟରେ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ଗୋପାଳପୁର ବେଳାଭୂମିରେ ଖୋର୍ଦ୍ଧାର ବାବୁଲା ସାମନ୍ତରା ନାମକ ଯୁବକ ସ୍ନାନ କରୁଥିବା ବେଳେ ହଠାତ୍ ସମୁଦ୍ର ଲହରୀରେ ଭାସି ଯାଉଥିଲେ। ଗୋପାଳପୁର ଥାନା ଅଧୀନରେ ଥିବା କାର୍ଯ୍ୟରତ ହୋମଗାର୍ଡ ଜି ଚିଟି ବାବୁ ଏବଂ ଜି କାଳିଶଙ୍କର ବେଳାଭୂମିରେ ଡ୍ୟୁଟିରେ ଥିଲେ। ବାବୁଲା ଭାସି ଯାଉଥିବା ଦେଖି ନିଜ ଜୀବନକୁ ବାଜି ଲଗାଇ ଉଦ୍ଧାର କରିଥିବା ନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଡାକ୍ତର ସର୍ବଣା ବିବେକ ଏମ୍।
ଆପଣ ନାଁଟା?
ଜି କାଳିଶଙ୍କର।
ଆପଣ ଏଠି କ'ଣ ଅଛନ୍ତି, କ'ଣ
ଲାଇଫ୍ ଗାର୍ଡ଼ ଅଛି।
ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଆପଣ ବାହାରେ ଆସୁଛନ୍ତି, ସେମାନେ କିଛି ଆଜି ସମୁଦ୍ରରେ ବୁଡ଼ିଯିବା ସମ୍ଭାବନା ଥିଲା, କିନ୍ତୁ ଆପଣ ରେସ୍କ୍ୟୁ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ରେସ୍କ୍ୟୁ କଲା, ଆମେ ରେସ୍କ୍ୟୁ କଲା କିଛି ନାହିଁ। ସେଇଟା ଆମେ ଦେଖିଲୁ, ସେଇଟା ରେସ୍କ୍ୟୁ ପାଇଁ ଆମର ଅଛି ନା, ସେଥିପାଇଁ ଧରିକି ଯାଇଥିଲୁ। ସେଇଟା ଚିଟବାଗ ମୋର ଭିତରେ ଯାଇକି ତାଙ୍କେ 200-300 ମିଟର, 400 ମିଟର ପଳେଇଲା, ତାকে ଧରିକି ଆସିଲୁ। ମୁଁ ବି ହାଲେଇଲି, ଚିଟବାଗ ବି ହାଲେଇଲି, ତାଙ୍କେ ଧୀରେ ଧୀରେ ଆସିକି ପୁରା ପଦା ଧରିକି ଆସିଲୁ ସେମାନେ।
କେମିତି ଆପଣ ଜାଣିଲେ କ'ଣ?
ସେଇଟା ମୁଁ ଜାଣିଲି, ସେ ଆମେ ଦେଖିଥିବୁ ସେଇଟା ଏନି ଟାଇମ୍ ଆମର ସି ସାଇଡ଼୍ରୁ ସିକୁ ଦେଖ।
ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠଙ୍କ ରିପୋର୍ଟ, The Republic Odisha 24 News.